ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to Educateକୁ। ବହୁତ ଦୁଃଖ କରିବି, ଯେହେତୁ ଆପଣମାନଙ୍କ ଠାରୁ ବହୁତ ଦିନ ହେଲା ଦୂରରେ ରହିଥିଲେ। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖକୁ ପୁଣି ପୁନଶ୍ଚ ଫେରିଛି ଏବଂ ନୂଆ ଅପଡ଼େଟ୍ ସହିତ, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଆଚିଭର ଗୋଟେ ଲେଖାଯାଇଛି ଏବଂ ଏହା ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାକି ଆପଣମାନଙ୍କ ପାଇଁ, ଯେମିତିକି ଆମର ସମସ୍ତ ଓଡ଼ିଶାର କମ୍ପିଟେଟିଭ୍ ଏଜୁକେସନାଲ୍ ଭିଡ଼ିଓସ୍ ଆପଣ ଆଚିଭର ୟୁଟ୍ୟୁବ୍ ଚ୍ୟାନେଲ୍ରୁ ପାଇପାରିବେ। ଏବଂ ତା ସହିତ ଆଚିଭରକୁ ନେଇକି ଆପଣଙ୍କର ନୂଆ ଗୋଟେ ଆପ୍ଲିକେସନ୍ ଆସିବାକୁ ଯାଉଛି, ଯାହାର ଲିଙ୍କ୍ ଆପଣଙ୍କୁ ପରବର୍ତ୍ତୀ ଦିଆ ସମୟରେ ଦେଇ ଦିଆଯିବ ଏବଂ ଯାହା ଅପଡ଼େଟ୍ ଆପଣଙ୍କୁ ପରବର୍ତ୍ତୀ ସମୟରେ ଦିଆଯିବ। କିନ୍ତୁ ଆଚିଭରକୁ ଲଗେଇକି ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ତାକୁ ଯଥାଶୀଘ୍ର ଫଲୋ କରନ୍ତୁ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଏବଂ ବୁଲି ନିଅନ୍ତୁ କ'ଣ ସବୁ ଭିଡ଼ିଓ ରହିଛି ଏବଂ କ'ଣ ନାହିଁ, କେଉଁ ସବୁ ଅପଡ଼େଟ୍ ଦିଆଯାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ଆରମ୍ଭ କରିବା ଆଜିର ଅପଡ଼େଟ୍କୁ ନେଇକି, ଯାହାକି ଏଜୁକେସନ୍ ରିଲେଟେଡ୍ ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେମିତିକି ଲେଭେଲ୍ 3 ଟିଚରମାନଙ୍କର ପ୍ରମୋସନ୍ ବିଷୟକୁ ନେଇକି। ତା ସହିତ ଆପଣମାନଙ୍କର ଯେଉଁ ପିଏମ୍ ଶ୍ରୀ ସ୍କୁଲ ଯେଉଁ ଆସୁଛି, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଏକ ନୂଆ ଇନିସିଏଟିଭ୍, ତାହାକୁ ନେଇକି କ'ଣ ଅପଡ଼େଟ୍ ରହିଛି ଚାଲନ୍ତୁ ଆମେ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଫାଷ୍ଟ ଅପଡ଼େଟ୍ ଆପଣଙ୍କମାନଙ୍କ ଆଗରେ, ଗୁଣାତ୍ମକ ଶୈକ୍ଷିକ ବ୍ୟବସ୍ଥାକୁ ନବୀନଙ୍କ ଗୁରୁତ୍ୱ, ବର୍ଷ ଶେଷ ସୁଦ୍ଧା ନିଯୁକ୍ତି ହେବେ ଆହୁରି 7500 ଶିକ୍ଷକ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି 5T ସ୍କୁଲରେ ବର୍ତ୍ତମାନ ପାଇଁ ନିଯୁକ୍ତିକୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି ଏବଂ ଦୁଇ ଦୁଇ ପର୍ଯ୍ୟାୟରେ ବର୍ତ୍ତମାନ ପାଇଁ ଶିକ୍ଷକମାନଙ୍କ ନିଯୁକ୍ତି ସରିଯାଇଛି ଏବଂ ତୃତୀୟ ପର୍ଯ୍ୟାୟ ଲାଗି ପୁଣି ପୁନଶ୍ଚ ଶିକ୍ଷକ ନିଯୁକ୍ତି କରାଯିବ 7500 ଶିକ୍ଷକ। ଯେହେତୁ 5T ରୂପାନ୍ତରଣ କରାଗଲାଣି, ବର୍ତ୍ତମାନ ଶିକ୍ଷକଙ୍କର ଅଭାବ ରହିଛି। ସମସ୍ତ ପଦବୀ, ସବୁ ଶିକ୍ଷକଙ୍କ ପଦବୀକୁ ପୂରଣ କରିବା ପାଇଁ ବର୍ତ୍ତମାନ ଓଡ଼ିଶା ସରକାର କାର୍ଯ୍ୟ କରୁଛନ୍ତି ଏବଂ ଯଥାଶୀଘ୍ର ବାକି ଥିବା 7500 ଶିକ୍ଷକ ପଦବୀ ଦେବା ପାଇଁ ବର୍ତ୍ତମାନ ପାଇଁ ଆଲୋଚନା ଜାରି ରହିଛି। ଓକେ, ତେଣୁ ଯେଉଁ ତୃତୀୟ ପର୍ଯ୍ୟାୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ନଭେମ୍ବର ଶେଷ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ। ଏଇଟା ଆପଣଙ୍କର ନଭେମ୍ବର ମାସରେ ନିଶ୍ଚିତ ଭାବରେ ବିଜ୍ଞପ୍ତି ପାଇବ। ସେଥିପାଇଁ ଆପଣ କ୍ଲାସ୍ ମାନ ଯାହା ରହିଛି ତା ଆପଣ ଷ୍ଟାର୍ଟ କରିନିଅନ୍ତୁ। ବର୍ତ୍ତମାନ ଆପଣଙ୍କର କ୍ଲାସ୍ ଅଲରେଡ଼ି କଣ୍ଟିନ୍ୟୁ ଚାଲିଛି ଆମର ଯେଉଁ ଆଚିଭର ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ତା ସହିତ ଆପଣଙ୍କର ଜେଟିସି ମଧ୍ୟ କ୍ଲାସ୍ ଚାଲିଛି। ତା ସହିତ ଆପଣଙ୍କର OSSSC PO ଯେଉଁ ରହିଛି ତାହାର ମଧ୍ୟ କ୍ଲାସ୍ ଆପଣଙ୍କର ଚାଲିଛି। ତେଣୁ ଯଥାଶୀଘ୍ର ଆପଣ ତାର ଜଏନ୍ କରନ୍ତୁ, ଭିଜିଟ୍ କରନ୍ତୁ। ଏଥର SSA ବି କରିବ ଚୟନ ପ୍ରକ୍ରିୟା। ଯେଉଁ ଆଗରୁ ଯେଉଁ ଚୟନ ପ୍ରକ୍ରିୟା ରହିଥିଲା, ବିଭିନ୍ନ ପ୍ରକାର ପ୍ରକଟ ହେଲା, ବିଭିନ୍ନ ପ୍ରକାର କମ୍ପ୍ଲେନ୍ ହେଲା, ଏମିତି ବି ହାଇକୋର୍ଟରେ ଯାଇକି ମାମଲା ପଡ଼ିଲା, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନଥିଲା ଯଦିଓ ଆଶାୟୀ ପ୍ରାର୍ଥୀଙ୍କୁ। କିନ୍ତୁ ଏଥର ଯେଉଁ ଯାହାକୁ ଡିଲିଂ ଦିଆଯାଉଛି, ଏଥର ଏସ୍ଏସ୍କୁ ଦିଆଯାଉଛି, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼କୁ ଦିଆଯାଉଛି ଏଥର ସିଲେକ୍ସନ୍ ପ୍ରୋସେସ୍ କରିବା ପାଇଁ। ଏବଂ ଯେଉଁ ନିଯୁକ୍ତି ପ୍ରକ୍ରିୟା ରହିଛି ତାହା ନଭେମ୍ବର ଶେଷ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଯେଉଁ ନିଯୁକ୍ତି ପ୍ରକ୍ରିୟା ଯେଉଁ ରହିଛି ତାହା ଡିସେମ୍ବର ସୁଦ୍ଧା ସାରିବା ପାଇଁ ମଧ୍ୟ ଆଶା କରାଯାଇଛି। ଏବଂ ଯେଉଁ ଲାଷ୍ଟ ଟାଇମ୍ ଯେଉଁ ନିଯୁକ୍ତି ବାହାରିଥିଲା 11,403 ପଦରୁ 6891 ପଦ ପୂରଣ ହେବା ପରେ ଅବଶିଷ୍ଟ ଆହୁରି 4000 ପଦ ବଳିଲା ଏବଂ 3000 ପଦକୁ ମିଶାଇ ପାଖାପାଖି 7500 ପଦବୀ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଯାହାକି ଏଠି ଅନୁମାନ କରାଯାଉଛି। ତାପରେ ଯିବା ଏକ ନୂଆ ଅପଡ଼େଟ୍କୁ। 5T ଆଧାରରେ ଏକ ସେଣ୍ଟ୍ରାଲ ବା ଆମେ କହିପାରିବା ସେଣ୍ଟ୍ରାଲ ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ପିଏମ୍ସି ସ୍କୁଲର ପୁଣି ରୂପାନ୍ତରଣ କାର୍ଯ୍ୟ କରାଯିବ। ମିନିମମ୍ ପ୍ରତି ବ୍ଲକରେ ଦୁଇଟି ସ୍କୁଲକୁ ରଖାଯିବ। ଆମେ ଯଦି କହିପାରିବା ସର୍ବାଧିକ ଦୁଇଟି, ମ୍ୟାକ୍ସିମମ୍କୁ ଦୁଇଟି, ଯଦି ମିନିମମ୍ କଥା କହିବା ଗୋଟିଏ ଲେଖାଏଁ ରଖାଯିବ ପ୍ରତି ବ୍ଲକରେ, ଆଶା ଯାହା କରାଯାଉଛି। ଏବଂ ଦେଶ କଥା କହିବା 14,597ଟି ବ୍ଲକ କରାଯିବ। 5 ବର୍ଷରେ 27,360 କୋଟି ଖର୍ଚ୍ଚ କରାଯିବ ଏବଂ ଏଥିପାଇଁ 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ଡିବିଟି ମୋଡ଼ରେ ସ୍କୁଲକୁ ପଇସା ଟଙ୍କା ପଠାଯିବ। ଆଉ ଯେଉଁ କ୍ୟାସ୍ ଇନ୍ ହ୍ୟାଣ୍ଡ ଥିଲା ବାଇ ଥ୍ରୋରେ ଯେଉଁ ପଠାଯାଉଥିଲା, ସେମିତି ନୁହେଁ, ଡାଇରେକ୍ଟ ସ୍କୁଲକୁ ଆକାଉଣ୍ଟକୁ ପଇସା ପଠାଯିବ। ଏ ନେଇକି ଆମର ପ୍ରଥମ ସରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ନେଇକି ଅପଡ଼େଟ୍ ଦେଇଛନ୍ତି। ଏବଂ ଯେଉଁ ରାଇଜିଂ ଇଣ୍ଡିଆ ବା ଯେଉଁଟାକି ଆପଣଙ୍କର ଯେଉଁ ଯାହାର ପିଏମ୍ ଶ୍ରୀ, ଯାହାର ପୁରା ନାଁ ରଖାଯାଇଛି ପ୍ରଧାନମନ୍ତ୍ରୀ School for Rising India, okay, PM ଶ୍ରୀର ତାର ଫୁଲ୍ ନେମ୍ ରହିଛି, ତାକୁ ମଞ୍ଜୁର କରିଛନ୍ତି ଏବଂ ସାରା ଦେଶରେ ବିକଶିତ ନବୀକରଣ ହେବାକୁ ଥିବା ପିଏମ୍ ଶ୍ରୀ ସ୍କୁଲ ଦେଶର ସର୍ବଶ୍ରେଷ୍ଠ ବିଦ୍ୟାଳୟ ଭାବରେ ବିବେଚିତ ହେବ ବୋଲି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତାପରେ ଯିବା ଆମେ ନେକ୍ସଟ ଅପଡ଼େଟ୍କୁ। ନେକ୍ସଟ ଅପଡ଼େଟ୍ ଅତି ଗୁରୁତ୍ୱପୂର୍ଣ୍ଣ ଏକ ଲେଟର ରହିଛି ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ତରଫରୁ। ଯେଉଁ ଲେଟରଟି ନମ୍ବର ରହିଛି ଆପଣଙ୍କ ଦେଖିପାରୁଥିବେ, ଲେଟର ଡେଟ୍ 9 ସେପ୍ଟେମ୍ବର 2022 ରହିଛି ଏବଂ ଲେଟର ନମ୍ବର ଡେଟ୍ ରହିଛି, ଲେଟର ନମ୍ବର ରହିଛି 16455 ଏବଂ ଲେଟରଟି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ କରାଯାଇଛି। ଏବଂ ଏଥିରେ ଯେଉଁ ଲେଟରଟି ଦିଆଯାଇଛି ଯେ ଇନଫର୍ମେସନ୍ ଭେରିଫିକେସନ୍ କରିବା ପାଇଁ ଲେଭେଲ୍ 3 ଟିଚରମାନେ ଯେଉଁମାନେ ପ୍ରମୋସନ୍ ନେବେ, ଲେଭେଲ୍ 4 ଲେଭେଲ୍ 3କୁ ଯିବେ, ତାଙ୍କର ଇନଫର୍ମେସନ୍ ଭେରିଫିକେସନ୍ କରିବା ପାଇଁ ଏଠି ଦିଆଯାଇଛି। ଯେଉଁ କ୍ଲମଜି ରହିଛି, ଯେଉଁ ପଜଲ୍ ରହିଛି ଆପଣଙ୍କର ଫାଷ୍ଟ ଆପଏଣ୍ଟମେଣ୍ଟ ଏବଂ regular teacher appointment, regular teacher appointment ଏବଂ ଫାଷ୍ଟ ଆପଏଣ୍ଟମେଣ୍ଟ। ଦେଖନ୍ତୁ, ରେଗୁଲାର ଟିଚର ଆପଏଣ୍ଟମେଣ୍ଟ କ'ଣ? ଯେତେବେଳେ ଆପଣ ରେଗୁଲାର ହେଲେ, ଯେତେବେଳେ ଆପଣଙ୍କର ମନେ କରନ୍ତୁ SSA ଭାବରେ କାମ କରୁଛନ୍ତି, ସର୍ବଶିକ୍ଷା ଅଭିଯାନ ଅଣ୍ଡରରେ ଶିକ୍ଷା ସହାୟକ ଭାବରେ କାମ କରୁଛନ୍ତି, SS ଭାବରେ କାମ କରୁଛନ୍ତି, 6 ବର୍ଷ କାମ କଲା ପରେ କିମ୍ବା 7 ବର୍ଷ କାମ କଲା ପରେ ଆପଣ କ'ଣ ହେଇଛନ୍ତି ନା ରେଗୁଲାର ହେଇଛନ୍ତି। ରେଗୁଲାର ହେବାର ଏଠି ଆପଣ କହୁଛି ଯେ ବେସ୍ ଲେଭେଲ୍ ଯେଉଁ ରହିଛି, ଯେଉଁ ପ୍ରମୋସନ୍, ଯେଉଁ ଆପଣଙ୍କର ବର୍ଷ ତିଆରି କରାଯିବ ବା ବର୍ଷ ଆପଣଙ୍କର କେତେ ବର୍ଷ କାମ କରିଛନ୍ତି ତାକୁ ଗୁରୁତ୍ୱ ଦିଆଯାଉଛି। ଦେଖନ୍ତୁ, ଏଠି ଆପଣ ଯେବେ SS ହେଲେ, SS ହେଲା ପରେ ଆପଣଙ୍କର କେଉଁଠିକୁ ନିଆଯିବ? ରେଗୁଲାର ଟିଚର ଯେବେ ହେଲେ ସେ ଡେଟ୍କୁ ଆପଣଙ୍କର ଆପଏଣ୍ଟମେଣ୍ଟ ନିଆଯିବ, ଫାଷ୍ଟ ଆପଏଣ୍ଟମେଣ୍ଟ ନିଆଯିବ ନା ଆପଣ ଯେବେ ଶିକ୍ଷା ସହାୟକ ପାଇଲେ ତାକୁ ଫାଷ୍ଟ ଆପଏଣ୍ଟମେଣ୍ଟ ନିଆଯିବ? ଏଇଟା ଗୋଟେ ବର୍ତ୍ତମାନ ପାଇଁ କ୍ଲମଜି ଚାପ୍ଟର, ଓକେ, ଯାହାର କି କିଛି ଡିଷ୍ଟ୍ରିକ୍ଟ ମଧ୍ୟ ସେଇ ଅନୁଯାୟୀ ଲେଟର ମଧ୍ୟ କରିଛନ୍ତି। ସେ ଏସ୍ଏସ୍କୁ ଯେଉଁ ଯେବେ ସିଏ SS ଭାବରେ ଶିକ୍ଷା ସହାୟକ ବା ଶିକ୍ଷାକର୍ମୀ ଭାବରେ ନିଯୁକ୍ତି ପାଇଲେ ତାକୁ ସେ କାଉଣ୍ଟିଂ କରିଛନ୍ତି। କିନ୍ତୁ ଏଇ ଯେଉଁ ଲେଟର ମାଧ୍ୟମରେ ଦର୍ଶାଯାଉଛି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଯେ ସେ ପ୍ରକାରର ଯେଉଁ ଲେଟର ରହିଥିଲା ଯେ କି ଏସ୍ଏସ୍ ରୂପରେ ଯେବେଠୁ ସେ କାମ କଲେ ସେଇ ଅନୁଯାୟୀ ତାଙ୍କର ସିନିୟରିଟି ମପାଯିବ, ତା ନୁହେଁ। ରେଗୁଲାର ଟିଚର ଭାବରେ ଯେବେ କାମ କଲେ ତାର ସିନିୟରିଟି ମାପିବା ପାଇଁ ବର୍ତ୍ତମାନ ପାଇଁ ଏଲିମେଣ୍ଟାରୀ ଏଜୁକେସନ୍ ସମସ୍ତ ଡିଓଙ୍କୁ ଅବଗତ କରାଇଛନ୍ତି ଏଇ ଲେଟର ନମ୍ବର ଜରିଆରେ। ତେଣୁ ଯେଉଁ ଇନଫର୍ମେସନ୍ ଦେଇଥିଲେ ତାକୁ ରିଭେରିଫାଏ କରିବେ ଏବଂ ତାକୁ ଚେଞ୍ଜ କରି 15/9 ସୁଦ୍ଧା ତାକୁ ଅପଡ଼େଟ୍ କରିବା ପାଇଁ ଏଠି ସେ ନିଷ୍ପତ୍ତି ନେଇଛନ୍ତି। ତାପରେ ଯିବା ନେକ୍ସଟ ଅପଡ଼େଟ୍କୁ। ନେକ୍ସଟ ଅପଡ଼େଟ୍ ରହିଛି ମାଆଙ୍କ ହାତରେ ରୂପାନ୍ତରିତ ସ୍କୁଲ ରକ୍ଷଣାବେକ୍ଷଣ। ଯେଉଁ ଅପଡ଼େଟ୍ ରହିଛି ଆପଣମାନଙ୍କୁ ମୁଁ ସର୍ଟଲି କହି ରଖୁଛି। ଯେଉଁ 5ଟି ସ୍କୁଲ ରହିଛି, 5ଟି ସ୍କୁଲରେ ବର୍ତ୍ତମାନ କଥା ହେଉଛି ତାର ରକ୍ଷଣାବେକ୍ଷଣ କରିବ କିଏ, ତାର କାର୍ଯ୍ୟ ଯେଉଁ ତଦାରଖ କରିବ କିଏ, ତାକୁ କାହାକୁ ହାତକୁ ଦିଆଯାଇଛି ନା SHG ମହିଳାମାନଙ୍କ ହାତରେ ଦିଆଯାଇଛି। ଅର୍ଥାତ୍ SHG ମହିଳା ଯେଉଁମାନେ ରହିଛନ୍ତି, SHG, self help group, self help ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନେ କ'ଣ କରିବେ ନା ସ୍କୁଲର ବିଦ୍ୟାଳୟ ମରାମତି କଥା ବୁଝିବେ, ରକ୍ଷଣାବେକ୍ଷଣ କଥା ବୁଝିବେ, ତାର ଯେଉଁ ରହିଛି ଫର୍ଣ୍ଣିଚର ରହିଛି ତାର ବ୍ୟବସ୍ଥା ମଧ୍ୟ କଥା ବୁଝିବେ ଏବଂ ତାପରେ ଯେଉଁ ରହିଛି ଯେଉଁ ଲାଇବ୍ରେରୀ ରହିଛି, ସ୍ମାର୍ଟ କ୍ଲାସରୁମ୍ ରହିଛି, କମ୍ପ୍ୟୁଟର ଲ୍ୟାବ୍ ରହିଛି, କ୍ୟାମ୍ପସରେ ବଗିଚା କଥା କୁହାଯାଉଛି, ସମସ୍ତ କଥା ସେ ଭିତ୍ତିଭୂମି କଥା ବୁଝିବ ବୋଲି ଏସ୍ଏଚ୍ଜିଙ୍କୁ ଏଠି ବର୍ତ୍ତମାନ ପାଇଁ ଦାୟିତ୍ୱ ଦିଆଯାଇଛି। ଏବଂ ଓସେପା ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଏନେଇକି ଚିଠି କରାଯାଇଛି ଏବଂ SHG ମହିଳାଙ୍କୁ ନିଯୁକ୍ତି ସୁଯୋଗ ଏହା କରିବ ବୋଲି ଯାହାକି ଏଠି ଅନୁମାନ କରାଯାଉଛି। ଏବଂ ମୋ ସ୍କୁଲ ପାଣ୍ଠିରେ ମିଳିବ ପାରିଶ୍ରମିକ, ଯେଉଁ ମୋ ସ୍କୁଲ ପାଣ୍ଠି ରହିଛି ସେହି ପାଣ୍ଠିରୁ ତାଙ୍କୁ ପାରିଶ୍ରମିକ ଦିଆଯିବ ବୋଲି ଯାହାକି ଏଠି ଅପଡ଼େଟ୍ ରହିଛି। ନିଶ୍ଚିତ ଭାବରେ ଯେଉଁ ରହିଛି ତାକୁ ନିଶ୍ଚିତ ଭାବରେ ଯେଉଁ ମହିଳାମାନଙ୍କୁ ଯେଉଁ କାର୍ଯ୍ୟଭାର ଦିଆଯାଇଛି ସରକାରଙ୍କ ତରଫରୁ, ନିଶ୍ଚିତ ଭାବରେ ଆଶାତୀତ କାର୍ଯ୍ୟ କରିବ ବୋଲି ଯାହାକି ଅନୁମାନ କରିଛନ୍ତି ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଦେଖାଯାଉ କେତେ ଦୂର ଏହା କାର୍ଯ୍ୟ କରୁଛି ଏବଂ କେତେ ଦୂର ଏହି ଯୋଜନା ସଫଳ ହେଉଛି, ସମସ୍ତଙ୍କର ନଜର ମଧ୍ୟ ରହିଛି। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ଅପଡେଟଫୁଲ୍, ନିଶ୍ଚିତ ଭାବରେ ହେଲ୍ପଫୁଲ୍। ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ସହିତ ଯୋଡ଼ି ହୋଇନାହାନ୍ତି, ନିଶ୍ଚିତ ଭାବରେ ଯୋଡ଼ିବେ ଏବଂ ଆପଣଙ୍କର ପ୍ରିୟ ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭିଜିଟ୍ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଧନ୍ୟବାଦ।